ବାଲି ଚୋରା ଚାଲାଣ, ପ୍ରଶାସନ ରହୁଛି ଚୁପ୍। ଅନେକ ସମୟରେ ଯାଉଛି ଲୋକଙ୍କ ଜୀବନ। ନଦୀ ଭିତରକୁ ଗାଧୋଇବାକୁ ଯିବାବେଳେ ଗୋଡ଼ ଖସି ପ୍ରାଣ ହରାଉଛନ୍ତି ଛୋଟ ଛୋଟ ପିଲା।
ସେ ଗାଡ଼ିଆ ଖୋଳି ଦେଉଛନ୍ତି, ଏଠି ଗାଧେଇ ହେଉନି। ଛୁଆ ଆସୁଛନ୍ତି ସବୁ, ଏଇ ଗାଡ଼ିଆରେ ବୁଡ଼ି ମରୁଛନ୍ତି। ଆଉ ସେଇଥିପାଇଁ ଅସୁବିଧା ହେଉଛି, ଆମେ ଗାଧେଇ ପାରୁନୁ।
ଏଟା ଖାଲି ଦିନ ବେଳା ଏଠୁ ବାଲି ଉଠାଉଛି ନା ରାତି ବେଳା ବି ଏଠୁ ବାଲି ଉଠାଉଛି?
ରାତି ବେଳା ବି, ଦିନ ବେଳା ବି, ସବୁବେଳେ, ଏନି ଟାଇମ୍।
ନଈରେ ଆମେ ସେମାନେ ଖୋଳୁଛନ୍ତି ବୋଲି ଆମେ ଗାଧୋଇ ପାରୁନୁ, ଆଉ ଝିଅ ଛୁଆଙ୍କୁ ଡର ଲାଗୁଛି। ଆଉ ସେ ପାଣି ଖୋଳିଲା ବେଳକୁ ଅଧା ଛୁଆ ବୁଡ଼ି ଯାଉଛନ୍ତି।
ଆନନ୍ଦପୁର ଅଞ୍ଚଳରେ ଥିବା ବୈତରଣୀ ନଦୀ ଭିତରେ 100 ମିଟର ଦୂରତାରେ ଏଭଳି ଚୋରା ଚାଲାଣ ଲୋକଙ୍କ ପାଇଁ ସୃଷ୍ଟି କରିଛି ବିପଦ। ବ୍ୟାରେଜର ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଆସୁଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ଏ ରାସ୍ତା ତ ଯେମିତି ହେଇଛି, ଗୋଟେ ମୋଟରସାଇକେଲ ତ ଯିବା ତ ବହୁତ କଷ୍ଟ, କିନ୍ତୁ ବାଧ୍ୟରେ ଯେମିତି ଗୋଟେ ଆସିଲୁ। ଆସିଲା ପରେ ଏଠି ତ ରାସ୍ତାରେ ମାନେ ଯିଏ ବି ଗୋଟେ ପଡ଼ିଲେ ବି ପାଣି ଦେବା ପାଇଁ ବି କେହି ଗୋଟେ ନଥିବେ। ରାସ୍ତା ବହୁତ କଦର୍ଯ୍ୟ ଅବସ୍ଥା। ଏ ରାସ୍ତା ବି ଲୋକ ମାନେ କେହି ବି ଯିବା ଆସିବା କରୁନାହାନ୍ତି ଭାଇ। ଗୋଟେ ଏମର୍ଜେନ୍ସିରେ ଗୋଟେ ଯଦି ପଡ଼େ, ସେପଟେ ରାସ୍ତା ଜାମ୍ ହେଇଗଲା, ଏପଟରେ ଆମେ ଗଲେ ଆଉ ତ ବାଟରେ କେଉଁଠି ରହିବୁ ବି, ଗାଡ଼ି ପଙ୍କଚର୍ ହେଇଗଲେ ବି ଆମକୁ କେହି ଲିଫ୍ଟ ଦେବା ପାଇଁ ବି କେହି ନଥିବେ ଲୋକ।
ପ୍ରଶାସନ କିଛି ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି?
କିଛି ଆଜ୍ଞା, କିଛି ନେଇନାହାନ୍ତି କିଛି ପଦକ୍ଷେପ।
ପ୍ରଶାସନ ଓ ବାଲିମାଫିଆଙ୍କ ମଧ୍ୟରେ କୁଆଡ଼େ ମଧୁଚନ୍ଦ୍ରିକା ଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଆମ ପ୍ରତିନିଧି ଏ ସମ୍ପର୍କରେ ରାଜସ୍ୱ ବିଭାଗ ସହ ଯୋଗାଯୋଗ କରିଥିଲେ, ତେବେ ସେମାନେ କ୍ୟାମେରା ସାମ୍ନାରେ ମତ ରଖିବାକୁ ରୋକଠୋକ ମନା କରିଦେଇଥିଲେ। ଏ ସମସ୍ୟାର କେବେ ହେବ ସମାଧାନ ଏବଂ କେବେ ସରିବ ମାଫିଆ ରାଜ, ତାକୁ ହିଁ ଅପେକ୍ଷା। ଆନନ୍ଦପୁରରୁ ବିନୋଦ ଖଣ୍ଡାଙ୍କ ରିପୋର୍ଟ, NNS Odia.